ବବି ଦାସଙ୍କ ହାତରେ ସବୁ କ୍ଷମତା ଉଜାଡ଼ି ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସର୍ବେସର୍ବା ହେବେ ବବି ଦାସ, ପଦାରେ ପଡ଼ିବେ ପାଣ୍ଡିଆନ। ଖୋଦ୍ ମୁଖିଆ ନେଇଛନ୍ତି ନିଷ୍ପତ୍ତି, ବଦଳେଇବାକୁ କାହାର ନାହିଁ ସାହସ। ବିଜେଡିର ସବୁ ନିଷ୍ପତ୍ତି ନେବେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। କିଏ ରହିବେ, କିଏ ବାହାରିବେ, ସବୁର ହିସାବ ରଖିବେ ବବି। ଦଳକୁ ଆଗକୁ ନେବାକୁ ବାବୁଙ୍କ ଉପରେ ଦାୟିତ୍ୱ ପଡ଼ିଛି। ଆଗକୁ ଦଳରେ କ'ଣ ହେବ, କ'ଣ ନ ହେବ, ସବୁ କିଛିର ନିଷ୍ପତ୍ତି ଏବେ ବବିଙ୍କ ହାତରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଏହି କ୍ଷମତା ଟେକି ଦେଇଛନ୍ତି ବବି ଦାସଙ୍କ ହାତରେ। ଦଳର ଛୋଟଠୁ ବଡ଼ ଦାୟିତ୍ୱ ସବୁ ବବିଙ୍କ ହାତରେ ରହିବ। ଦଳ ଭିତରେ ଏବେ ଯେଉଁ ତୁମ୍ବି ତୋଫାନ ଚାଲିଛି, ତାକୁ ନେଇ ଭାରି ଟେନସନରେ ରହୁଛନ୍ତି ନବୀନ। ନା କାହାକୁ କିଛି କହିପାରୁଛନ୍ତି, ନା ନିଜେ ସହିପାରୁଛନ୍ତି। ଦଳରେ ତୁ ତୁ ମେ ମେ ଲାଗି ରହିଛି। ବାବୁ ପାଣ୍ଡିଆନଙ୍କ ଦବଦବା ଏବେ ବି ଦଳରେ ରହିଛି ବୋଲି ଦଳର କିଛି ନେତା ଖୋଲାଖୋଲି କହୁଥିବା ବେଳେ କିଛି ଭିତିରିଆ କହୁଛନ୍ତି। ହେଲେ ବିଜେଡି ଦଳ ଏବେ କାହା କଣ୍ଟ୍ରୋଲରେ ଅଛି ଆଉ କାହା କଣ୍ଟ୍ରୋଲରେ ଚାଲିଛି, ସେ କଥା କାହାକୁ ଅଛପା ନାହିଁ ବୋଲି ଚର୍ଚ୍ଚା ହେଉଛି। ଜୋଇଁ ପୁଅ କେବଳ ଡାଉନ୍ ହୋଇଛନ୍ତି, କିନ୍ତୁ ଆଉଟ୍ ହୋଇନାହାନ୍ତି ବୋଲି ସଫା ସଫା ଜଣାପଡ଼ୁଛି। ତେବେ ତାରି ଭିତରେ ବଡ଼ କଥା ଶୁଣିବାକୁ ମିଳୁଛି ଯେ କାଳେ ବବି ଦାସଙ୍କ ହାତରେ ସବୁ କ୍ଷମତା ଦେବେ ନବୀନ। ଦଳର ସବୁ ନିଷ୍ପତ୍ତି ଏଥର କାଳେ ବବି ହିଁ ନେବେ, ଆଉ ପାଣ୍ଡିଆନ ବାବୁଙ୍କ ରାଜ ଦଳରେ ଚଳିବନି ବୋଲି ଶୁଣିବାକୁ ମିଳୁଛି। ତେବେ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ବିଜେଡି ନେତାଙ୍କ ମେଳି। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଘରେ ବସିଥିବା ବୈଠକରେ ବବିଙ୍କୁ ଦେଖିବାକୁ ମିଳିଥିଲା, ଆଉ ସେବେଠୁ ଏ ଚର୍ଚ୍ଚା ଥମିବାର ନାଁ ନେଉନି। ଏହିସବୁ ଭିତରେ ନବୀନଙ୍କୁ ପାଣ୍ଡିଆନ କାଳ ସାଜିବା ଭଳି କଥା ଚାରିଆଡ଼େ ପ୍ରକଟ ହେବା ପରେ ଏବେ ବବିଙ୍କୁ ଦାୟିତ୍ୱ ଦେବେ କି ନାହିଁ ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିନଥିଲେ ମଧ୍ୟ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ପ୍ରସ୍ୟ ନ୍ୟୁଜ୍।